ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ମୁଁ ଏତେ ରେଡି ହେଇକିରି କାହିଁକି ବସିଛି? କାହିଁକି ନା ଆଜିର ଭିଡିଓ ସାବିତ୍ରୀ ଉପରେ। ତ ସବୁ ମହିଳାମାନଙ୍କର ବହୁତ ହି ସ୍ପେଶାଲ ଦିନ ଆଉ ସମସ୍ତେ ସଜବାଜ ହବା ପାଇଁ ଏ ଦିନରେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଗୋଟେ ସ୍ପେଶାଲ ଭିଡିଓ। ତା ଛଡା ଟିକେ ଭଲ ଲୁକ୍ରେ ଭିଡିଓ କଲେ ତ ଟିକେ ପଜିଟିଭ ବି ଲାଗିଥାଏ, ଭିଡିଓ ଭଲ ବି ମାନେ ସୁଟ୍ କରିବାକୁ ଭଲ ବି ଲାଗିଥାଏ। ତ ସେଥିପାଇଁ କିନ୍ତୁ ସାବିତ୍ରୀ ଏବେ ଟିକେ ଟାଇମ ଅଛି, ଜୁନ 6ରେ ପଡୁଛି ସାବିତ୍ରୀ। ତ ଆଜି ହଉଛି 17 ତାରିଖ, ତ ବହୁତ ଟାଇମ ଅଛି। କିନ୍ତୁ ବହୁତ ସାରା ମେସେଜ ଏବେ ଆସୁଛି ଆଉ ଯୋଉ ସବୁ କୋଶ୍ଚିନ୍ ଆସିଛି, ମୁଁ ତାରି ଉପରେ ଆଜିର ଭିଡିଓ କରିବି। ଏଇଟା ପୂଜାର ଭିଡିଓ ନୁହେଁ, ପୂଜା ଭିଡିଓ ମୁଁ ଆଗକୁ ସେୟାର କରିବି। କିନ୍ତୁ ଯୋଉ ସବୁ ଜିନିଷ ରହିଛି ନା, ପୂଜା ପୂର୍ବରୁ ଆପଣମାନଙ୍କ ମନରେ ଯୋଉ ସବୁ ଡାଉଟ ରହିଛି, ତ ଆଜି ପୁରା ଚେଷ୍ଟା କରିବି ସେ ସବୁ ଡାଉଟକୁ କ୍ଲିୟର କରିବା ପାଇଁ। ତ ଯେମିତି ମୁଁ ଆରମ୍ଭରୁ କହିଥାଏ, ଯଦି ଆମେ କୌଣସି ପୂଜା କରୁଛନ୍ତି, ପୂଜା ପୂର୍ବରୁ ଯଦି ଆମେ ପୁରା ଡିଟେଲ୍ସ ଭାବରେ ସବୁ ଜିନିଷ ଜାଣିଥିବା, ତ ପୂଜା କରିବାକୁ ବହୁତ ଖୁସି ଲାଗିଥାଏ ଆଉ ପୂଜାଟି ଭଲରେ ଭଲରେ ବି ହେଇଯାଇଥାଏ। କୌଣସି ଜିନିଷର ମାନେ କମି ରହିନଥାଏ। ତଥାପି କିଛି ନା କିଛି ଜିନିଷ ହଁ ଘରେ ନ ରହିନଥାଏ କିମ୍ବା କୋଉ ଜାଗାରେ କିଛି ମିଳେନି, ସେଟା ଅଲଗା କଥା। କିନ୍ତୁ ଆମେ ତ ପୁରା ଟ୍ରାଏ କରନ୍ତି ନା ଆମର ବେଷ୍ଟ ଦେବା ପାଇଁ। ତ ଯେମିତି ଆପଣମାନଙ୍କର ପ୍ରଶ୍ନ ରହିଛି ଯେ ଶାଢୀ ଯୋଉଟା ଥାଏ ତାର କାନି ଆମେ ସିଲେଇ କରିବୁ କି କରିବୁନି, ଆଗେ ସିଲେଇ କରିବୁ କି ପରେ ସିଲେଇ କରିବୁ, ଆଉ ଯଦି ସିଲେଇ ହେଇଛି ସେଟା ପୂଜା ହବ କି ହବନି। ତାପରେ ବହୁତ ଯୋଉ ପ୍ରଶ୍ନ ଆସିଛି ଯେ ବାପ ଘରୁ ଭାର ଆସିକି ପୂଜା ହବା କଥା ମାନେ ଠିକ କି ଭୁଲ, ଆ ଉପରେ ବି କେତେ ଜଣଙ୍କର କ୍ୱେଶ୍ଚିନ୍ ଆସିଛି, ମୁଁ ଆକୁ ବି କ୍ଲିୟର କରିବି। ତା ସହିତ ଆଉ ଜଣେ ଜଣେ ଯାହା ବି ଯେମିତି ପ୍ରଶ୍ନ ପଚାରିଛନ୍ତି, ସେ ସବୁ ପ୍ରଶ୍ନକୁ ନେଇକି ଆଜିର ଭିଡିଓ। ତ ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡିଓକୁ ଆମେ ଫଟାଫଟ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ସାବିତ୍ରୀ ବ୍ରତରେ ଯୋଉଟା ଇମ୍ପୋର୍ଟାଣ୍ଟ ଥାଏ। ଇମ୍ପୋର୍ଟାଣ୍ଟ ଆମର ଯେମିତି ଶାଢୀ ଥାଏ, ଶଙ୍ଖା, ଚୁଡି, ଏସବୁ ପୂଜାର ସାମଗ୍ରୀ ଯାହା ଥାଏ ସେଥିରେ ଇମ୍ପୋର୍ଟାଣ୍ଟ ଥାଏ। ତା ସହିତ ବ୍ରତ, କିଛି ଜଣଙ୍କର ବ୍ରତକୁ ନେଇକି ବି ପ୍ରଶ୍ନ ଥିଲା, ବ୍ରତ ଆମେ ନାଲି ବ୍ରତ କରିବୁ କିମ୍ବା ଧଳା ବ୍ରତ କରିବୁ କିମ୍ବା ହଳଦିଆ କରିବୁ। ଧଳା ବ୍ରତ ପୂଜା ହୁଏନି, ମାନେ ବହିରେ ଏମିତି ଲେଖା ବି ହେଇଛି ଯେ ହଳଦିଆ ବ୍ରତ, କିନ୍ତୁ ବହୁତ ସାରା ଜାଗାରେ ନାଲି ବ୍ରତ ମଧ୍ୟ ପୂଜା କରାଯାଏ। କୁହନ୍ତି ମାନେ ଯେମିତି ମୁଁ ଫାର୍ଷ୍ଟ ଟାଇମ ସାବିତ୍ରୀ କରିଥିଲି, ମାନେ ବାହାଘର ପରେ ମୋର ଯୋଉ ପ୍ରଥମ ସାବିତ୍ରୀ ଥିଲା, ତ ମୁଁ ନାଲି ବ୍ରତରେ, ନାଲି ସୂତାରେ ଯୋଉ ବ୍ରତ ଆସିଥାଏ ସେଥିରେ ମୁଁ ବ୍ରତ ଆରମ୍ଭ କରିଥିଲି ନାଲି ରଙ୍ଗର। ତ ତାପରେ କିଛି ବର୍ଷ ଏମିତି ନାଲି ରଙ୍ଗରେ କଲି ବ୍ରତ, ଯୋଉ ସୁଦଶା ବ୍ରତକୁ ଯୋଉ ଆସୁଛି ସେଇ ବ୍ରତ ମୋ ପାଖରେ ଥାଏ, ତ ମୁଁ ସେଇ ବ୍ରତରୁ ପୂଜା କରିଦିଏ ହଳଦିଆ ରଙ୍ଗର ବ୍ରତ। ତ ଯଦି ଆପଣଙ୍କ ପାଖରେ ହଳଦିଆ ଯେମିତି ସୁଦଶା ବ୍ରତ, ବହୁତ ସାରା ଜାଗାରେ ସୁଦଶା ବ୍ରତ ତ ଇଜିଲି ମିଳିଯାଉଛି, ତ ଆପଣ ଇଜି ମାନେ ସେଇ ସୁଦଶା ବ୍ରତକୁ ଆଣିବେ, ସୁଦଶା ବ୍ରତରେ ପୂଜା କରିପାରିବେ। ଯଦି ନାହିଁ ତାହେଲେ ନାଲି ରଙ୍ଗର ବି ବ୍ରତରେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଦୁଇଟି ରଙ୍ଗର ବ୍ରତ ପୂଜା ହେଇପାରେ। ବହି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ବହିରେ ଯେମିତି ଲେଖା ହେଇଛି ହଳଦିଆ ରଙ୍ଗର ବ୍ରତ, ତାହେଲେ ହଳଦିଆ ରଙ୍ଗର ବ୍ରତ ଆପଣ ଆଣିବେ। ସେମିତି ନାଲି ରଙ୍ଗର ବ୍ରତ କଲେ ବି କିଛି ଅସୁବିଧା ମାନେ ନାହିଁ କି ଭୁଲ ବି ନୁହଁ। ତାପରେ ବ୍ରତ ସାତଟି ଗଣ୍ଠି ପଡିଥାଏ ବ୍ରତରେ, ଆପଣ ମନେ ରଖନ୍ତୁ, ସାତଟି ଗଣ୍ଠି ବ୍ରତରେ ପଡିଥାଏ। ବ୍ରତ ଆମେ ଯେହେତୁ ଯୋଉଦିନ ସାବିତ୍ରୀ ଥାଏ, ପୂଜା ସରିବା ପରେ ଆମେ ବ୍ରତ ପିନ୍ଧନ୍ତି। ଆପଣ ଚାହିଁବେ ଯଦି ତାର ନେକ୍ସଟ ଦିନ ବ୍ରତକୁ ଯେମିତି ବିସର୍ଜନ କରାଯାଇଥାଏ, ଉଝେଇ ଦିଆଯାଇଥାଏ ପାଣିରେ, ତ ଆପଣ ସେମିତି ପାଣିରେ ଉଝେଇ ଦେବେ। ଯଦି ଚାହିଁବେ ବି କିଛି ଦିନ ହାତରେ ପିନ୍ଧିବା ପାଇଁ, ତାହେଲେ ଆପଣ ପିନ୍ଧି ପାରିବେ। ଯଦି ଚାହିଁବେ ତା ପରଦିନ ବ୍ରତ ବିସର୍ଜନ କରିବା ପାଇଁ, ତ ସକାଳୁ ଯେମିତି ଗାଧୁଆ ପାଧୁଆ ସାରି ଦେଇକି ଠାକୁର ପୂଜା କରିଦେବେ। ଠାକୁର ପୂଜା କରିସାରିବା ପରେ ଆପଣ ବ୍ରତ ହାତରୁ ଓହ୍ଲେଇକି ବିସର୍ଜନ କରିଦେବେ। ଆମେ ତ ଏମିତି ବହୁତ ଜଣ ଘରେ ପୂଜା କରିଥାନ୍ତି, ତ ଘରେ ଯାହା ବି ପୂଜା ସାମଗ୍ରୀ ଥାଏ ସେ ସବୁ ପାଣିରେ ବିସର୍ଜନ ହେଇଥାଏ, ତ ତା ସାଙ୍ଗରେ ବ୍ରତ ମଧ୍ୟ ବିସର୍ଜନ କରାଯାଇଥାଏ। ତାପରେ ହେଲା ବ୍ରତ କୋଉ ହାତରେ ପିନ୍ଧା ଯାଇଥାଏ। ବ୍ରତ ସବୁବେଳେ ଆପଣ ଡାହାଣ ହାତରେ ପିନ୍ଧିବେ। ଯେମିତି ସୁଦଶା ବ୍ରତ ଆମେ ପିନ୍ଧିଛନ୍ତି, ସେମିତି ଡାହାଣ ହାତରେ ବ୍ରତ ପିନ୍ଧିବେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, ଯେମିତି କି ପୂଜା କୋଉଠି କରିବୁ? ପୂଜା ଆପଣ ମନ୍ଦିରରେ କରିପାରିବେ, ଘରେ କଲେ ଆହୁରି ଭଲ କଥା। ତାପରେ ବରଗଛ ମୂଳରେ ବି ପୂଜା କରାଯାଇଥାଏ, ତ ଆପଣ ବରଗଛରେ ବି ପୂଜା କରିପାରିବେ। ଯଦି ବି ମନ୍ଦିରରେ ପୂଜା କରୁଛନ୍ତି, ତାପରେ ବି ଆପଣ ବରଗଛ ପାଖରେ ଯାଇକି କିଛି ସମୟ ପୂଜା କରିକି ଆସିବେ। ପୂଜାର ବିଧି ଯେତେବେଳେ ମୁଁ ସେୟାର କରିବି, ତ ବରଗଛକୁ କେମିତି ପୂଜା କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଏବେ କହୁନି। ତ ଏବେ ଖାଲି ଯାହା ଯେମିତି ଡାଉଟ ରହିଛି ନା, ସେଇ ସବୁ ଜିନିଷ ମୁଁ କ୍ଲିୟର କରୁଛି। ତ ଆପଣ ଦେଖିବେ ଆପଣଙ୍କ ଆଖପାଖରେ ଯୋଉଠି ବରଗଛ ଥିବ, ତ ଆପଣ ଯାଇକି କିଛି ସମୟ ମାନେ ଅଳ୍ପ କିଛି ଯାହା ବି ପୂଜାର ବିଧି ବିଧାନ ରହିଛି ମୁଁ ଆଗକୁ ସେୟାର କରିବି, ତ ଆପଣ ସେଠି ପୂଜା କରି ଆସିବେ। ଯଦି ଆପଣ ଘରେ ପୂଜା କରୁଛନ୍ତି, ଯେମିତି କି ଗୋଟେ ଲାଷ୍ଟ ଇୟର ଆପଣ ଦେଖିଥିବେ, ମୁଁ ଗୋଟେ ବରଗଛର ଡାଳ ନେଇ ଆସିଥିଲି ଆଉ ଘରେ ତାକୁ ରଖିକି ପୂଜା କରିଥିଲି। ଯାହା ଯେମିତି ବିଧାନ ରହିଛି ସେମିତି ବରଗଛ ଡାଳରେ ମଧ୍ୟ ଆପଣ ଆଣିକି ଘରେ ରଖିକି ପୂଜା କରିପାରିବେ। ତ ପୂର୍ବ ଦିନରୁ ନେଇ ଆସିବେ ଗୋଟେ ମାନେ ଯେମିତି ଫୁଲ କୁଣ୍ଡ ଆମେ ଲଗାଉଛନ୍ତି, ଫୁଲ କୁଣ୍ଡରେ ଗଛ ପୋତି ଦେଇଥିବେ, ନହେଲେ ଛୋଟ କୋଉଥିରେ ବି ଯୋଉ ୟୁଜ ଆଣ୍ଡ ଥ୍ରୋ ବାଲା ବି ଆସୁଛି ଆମର, ଗ୍ଲାସ ତ ଘରେ ଥିବ ୟୁଜ ଆଣ୍ଡ ଥ୍ରୋ, ତ ସେଥିରେ ବି ଆପଣ ଟିକେ ବାଲି ରଖିଦେଇକି ତା ଭିତରେ ମଧ୍ୟ ପୋତିକି, ମାନେ ଡାଳଟାକୁ ଟିକେ ପୋତିକି, ସେ ବି ତ ରହିବ ନା, ନହେଲେ ଟଳମଳ ହଉଥିବ, ପଡିଯାଉଥିବ, ପୂଜା କରିପାରିବେନି ଆପଣ। ତ ସେମିତି ୟୁଜ ଆଣ୍ଡ ଥ୍ରୋ ଗୋଟେ ଗ୍ଲାସ ନେଇ ଆସିବେ, ତ ସେଥିରେ ବାଲି ଟିକେ ଭରିକି ରଖିଦେଇଥିବେ, ସେଇଥିରେ ବରଗଛ ଡାଳ ଆଣିକି ପୋତି ଦେଇଥିବେ। ବରଗଛର ଡାଳ ସେଇଦିନ କାହିଁକି ଭାଙ୍ଗିବେନି? କାହିଁକି ନା ଆମେ ସେଦିନ ପୂଜା କରୁଛନ୍ତି, ବରଗଛକୁ ସେଦିନ ପୂଜା କରାଯାଇଥାଏ ନା, ତ ସେଥିପାଇଁ ଆପଣ ସେଦିନ ଡାଳ ଭାଙ୍ଗିବେନି। ତା ପୂର୍ବ ଦିନ ସନ୍ଧ୍ୟା ପୂର୍ବରୁ ଆପଣ ନେଇ ଆସିବେ। ତ ଏତେ ଜଲ୍ଦି ବି ସେ ଶୁଖେନି। ଯଦି ଟିକେ ବାଲିକୁ ଓଦା କରିଦେଇଥିବେ କିମ୍ବା ମାଟି ଓଦା କରିକି ଆପଣ ରେଡି କରି ରଖିଥିବେ କୁଣ୍ଡ, ତ ଆଣିକି ଡାଇରେକ୍ଟ ତା ଭିତରେ ରଖିଦେଲେ ସେ ଏତେ ଜଲ୍ଦି ମାନେ ଝାଉଁଳି ଯାଏନି, ହେଲା। ତ ଆପଣ ସେମିତି କରିବେ। ପୂଜାର ବିଧି ମୁଁ ଯେମିତି କହିଲି, ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ତାପରେ ହେଲା ମନ୍ଦିର କିମ୍ବା ଘରେ ପୂଜା କରିବା। ଆପଣ ମନ୍ଦିରରେ ପୂଜା କରିବା, ଯେମିତି ଶିବ ପାର୍ବତୀଙ୍କ ମନ୍ଦିରରେ ପୂଜା କରିପାରିବେ। ମାଙ୍କ ପାଖରେ ସ୍ପେଶାଲ ପୂଜା କରାଯାଇଥାଏ ପାର୍ବତୀ ମାଙ୍କ ମନ୍ଦିରରେ ସେଠି, ନହେଲେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପୂଜା କରିପାରିବେ। ସାବିତ୍ରୀ ମାଙ୍କ ମନ୍ଦିର ବି ରହୁଛି, ଆପଣ ଯାଇକି ସେଠି ମଧ୍ୟ ସାବିତ୍ରୀ ସତ୍ୟବାନଙ୍କ ମନ୍ଦିର ଯୋଉ ରହିଛି, ସେଠି ମଧ୍ୟ ପୂଜା କରିପାରିବେ। ତ ଯୋଉଠି ସୁବିଧା ଆପଣ ଦେଖିବେ, ଆପଣ ପୂଜା କରିପାରିବେ। ଘରେ ବି ଆପଣ ବହୁତ ଭଲରେ ପୂଜା କରିପାରିବେ। ଘରେ ବହୁତ ଲୋକ ପୂଜା କରୁଛନ୍ତି। ଆପଣ ଯେମିତି ଦେଖିଥିବେ, ହଳଦୀରେ ମା ସାବିତ୍ରୀଙ୍କୁ ତିଆରି କରାଯାଇଥାଏ ଶିଳ ପୁଆରେ, ଆଉ ଶିଳର ଯୋଉଥିରେ ମାନେ ମସଲା ବଟା ଯାଇଥାଏ, ଚଉଡା ବାଲା ଯୋଉଟା, ସେଥିରେ ସତ୍ୟବାନଙ୍କୁ ତିଆରି କରାଯାଇଥାଏ ହଳଦୀରେ। ହଳଦୀରେ ମୁଖ କରିକି ସାବିତ୍ରୀ ମାଙ୍କୁ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧା ଯାଇଥାଏ, କଜଳ ମଧ୍ୟ ଲଗା ଯାଇଥାଏ, ଓଠରେ ଅଳତାରେ ଲିପଷ୍ଟିକ ମାନେ କରିଦିଅନ୍ତି, ଓଠଟା ଜଣା ପଡିବ ବୋଲିକି ବହୁତ ସୁନ୍ଦର ଭାବରେ ସଜେଇ କରିଥାନ୍ତି। ତ ଆପଣ ସେମିତି ମଧ୍ୟ କରିପାରିବେ ଯଦି ଆପଣଙ୍କ ଘରେ ହଳଦୀରେ ହଉଥିବ, କିମ୍ବା କୋଠିରେ ବି ପୂଜା କରନ୍ତି। କୋଠି ମାନେ ସମସ୍ତେ ମିଶିକିରି, ମାନେ ତିନି ଚାରି ଘର ହୁଅନ୍ତୁ, 10-12 ଘର ହୁଅନ୍ତୁ, ମିଶିକି ଗୋଟେ ଜାଗାରେ ପୂଜା କରନ୍ତି। ବ୍ରାହ୍ମଣ ଭାଇନା ଆସନ୍ତି ସେ ଗୋଟିଏ ଜାଗାରେ, ତ ସବୁ ମହିଳା ମାନେ ମିଶିକି ସେ ଗୋଟେ ଜାଗାରେ ପୂଜା କରନ୍ତି। ଯଦି ସେମିତି ମଧ୍ୟ ରହୁଥିବ, ଆପଣଙ୍କୁ ବହୁତ ଭଲ ହବ, ସେଠି ଯାଇକି ପୂଜା କରିପାରିବେ। ଆଉ ଯଦି ସେମିତି କିଛି ସୁବିଧା ନାହିଁ, ଯେମିତି ମୋର ସେମିତି କିଛି ସୁବିଧା ନାହିଁ, ଏଠି ତ ସେମିତି ହୁଏନି, ତ ସେଥିପାଇଁ ମୁଁ ମୋର ଘରେ ପୂଜା କରେ। ଘରେ ବି ସେମିତି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ, ନହେଲେ ଶିବ ପାର୍ବତୀଙ୍କୁ ପୂଜା କରିପାରିବେ, ନହେଲେ ନିଜେ ନିଜେ ବି ଶିଳରେ ସେମିତି ମୁଖ ଆଙ୍କିକି, ଯେମିତି ଆମେ ବୁଧେଇ ଓଷା ସମୟରେ ଶିଳରେ ଆଙ୍କିକି କରିଥାନ୍ତି, ଶିଳରେ ମୁଖ ତିଆରି କରିଥାନ୍ତି, ତ ସେମିତି ଆପଣ ଶିଳପୁଆରେ ମାଙ୍କର ମୁଖ ତିଆରି କରିବେ। ସେମିତି ମାଙ୍କୁ ଯେମିତି ସଜେଇଦେବା ଭଳିଆ ହାର, ଶଙ୍ଖା, ସିନ୍ଦୁର, ତାଙ୍କର ଇୟରିଂ, ସେନ୍ଥି ସବୁ ପୁରା ଭଲ ଭାବରେ କରିକି ଆପଣ ସେଠି ମଧ୍ୟ ପୂଜା କରିପାରିବେ, ହେଲା। ତ ପୂଜା କୋଉଠି କେମିତି କରିବେ, ସେ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ତ ଏବେ ଆଉ ଗୋଟେ କଥା, ଯୋଉମାନଙ୍କର ନୂତନ ବିବାହ ହେଇଛି, ମାନେ ନୂଆ ବାହାଘର ହେଇଛି, ଆଉ ଏଇ ବର୍ଷ ସେମାନେ ପ୍ରଥମ ଥର କରିକି ସାବିତ୍ରୀ ବ୍ରତ କରିବେ, ତ ସେମାନେ ନା ଘରେ କରିବା ଭଲ ଆଉ ବ୍ରାହ୍ମଣ ଭାଇନାଙ୍କ ଦ୍ଵାରା କରିବା ଭଲ, ହେଲା। ପ୍ରଥମ ଥର ଆପଣ ବ୍ରାହ୍ମଣ ଭାଇନାଙ୍କ ଦ୍ଵାରା କରେଇ ନେବେ, ତାପରେ ନେକ୍ସଟ ଇୟରକୁ ଆପଣ ନିଜେ ନିଜେ କରିବେ, ଚାହେ ଘରେ କରନ୍ତୁ କିମ୍ବା ଯଦି ସୁବିଧା ହଉନି ମନ୍ଦିର ଯାଇକି ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ପ୍ରଥମ ବର୍ଷ, ତ ପୁରା ଚେଷ୍ଟା କରିବେ ଘରେ ବ୍ରାହ୍ମଣ ଭାଇନାଙ୍କୁ ଡକେଇକି ନିଜ ମାନେ ଘରେ ଭିତରେ ଯେମିତି ପୂଜା କରିବା କଥା ସେମିତି କରିବେ, ବହୁତ ଭଲ ଲାଗିବ। ତାପରେ ହେଲା ଛୁତକ ମୃତକ ସମୟରେ ଯଦି ହେଇଯାଇଛି, ତାହେଲେ ତ ଛୁତକ ମୃତକ ସମୟରେ ତ ପୂଜା କରାଯାଏନି, ଯେହେତୁ ଆମ ଶରୀର ଅଶୁଦ୍ଧ ଥାଏ, ତ ଆମେ ଦେବ କାର୍ଯ୍ୟ କିଛି କରିନଥାନ୍ତି। ତ ଛୁତକ ମୃତକ ସମୟରେ ତ ଆପଣ ପୂଜା କରିପାରିବେନି ଆଉ କିନ୍ତୁ ମନ ବହୁତ ଦୁଃଖ ହୁଏ ଏଇ ସମୟରେ। ବାକି ରହିଲା ପିରିୟଡ୍ସ। ପିରିୟଡ୍ସ ଟାଇମରେ ପୂଜା ହେଇପାରିବ, ଘରେ ଅନ୍ୟ କେହି ସଦସ୍ୟ ପୂଜା କରିପାରିବେ। ତାପରେ ଆପଣ ପୂଜା ହେଇଥିବା ଶାଢୀ ପିନ୍ଧି ପାରିବେ, ତାପରେ ଶଙ୍ଖା ସିନ୍ଦୁର ମଧ୍ୟ ଲଗେଇ ପାରିବେ, ଯାହା ବି ଭୋଗ ଲାଗିଥିବ ତାକୁ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଶିବ ପାର୍ବତୀଙ୍କୁ ତ ପୂଜା କରିବେନି, ମହାଦେବଙ୍କୁ ତ 7 ଦିନରେ ପୂଜା କରାଯାଇଥାଏ। ମନ୍ଦିର ମଧ୍ୟ ସେଇ 7 ଦିନରେ ଯିବେ ଆଉ ପ୍ରସାଦ ମଧ୍ୟ ତାଙ୍କର 7 ଦିନରେ ହିଁ ଗ୍ରହଣ କରିବେ। ତ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ପୂଜା କରିପାରିବେ। 5 ଦିନରେ ଯଦି ପିରିୟଡ୍ସ ପୁରା ବନ୍ଦ ହେଇଯାଇଥିବ, ତାହେଲେ ଆପଣ ଯେମିତି ମୁଣ୍ଡ ଧୋଇକି ପୂଜା କରିବା କଥା, ଯେମିତି ଘରେ ଆମେ ପୂଜା କରିଥାନ୍ତି, ସେମିତି ଆପଣ ସବୁ ପୂଜା କରିପାରିବେ, ଖାଲି ମହାଦେବଙ୍କୁ ଛାଡିକି। ଏ ଜିନିଷ କ୍ଲିୟର ହେଇଗଲା। ବହୁତ ଜଣ ଏଇ ଜିନିଷ ପଚାରନ୍ତି ଯେ ଆମେ ପିରିୟଡ୍ସ ଯଦି ହେଇଯାଇଥିବ ତାହେଲେ କେମିତି ପୂଜା କରିବୁ? ପିରିୟଡ୍ସ 5 ଦିନରେ ଆପଣ ପୂଜା କରିପାରିବେ, କେବଳ ମହାଦେବଙ୍କୁ ଛାଡିକି। ଆଚ୍ଛା, ବ୍ରତ ଦିନ ଆପଣ କିଛି ବି ଗହଣା ବଗେରା ଉତାରିବେନି, ଯେମିତିକି ଚୁଡ଼ି ହେଲା, ଶଙ୍ଖା ହେଲା, ମଙ୍ଗଳସୂତ୍ର ହେଲା, ଏସବୁ ଜିନିଷ କିଛି ଉତାରିବେନି। କିଛି ଚେଞ୍ଜ କରିବାର ଥିବ ନା, ତ ଆପଣ ପୂର୍ବ ଦିନ ହିଁ ସବୁ ଚେଞ୍ଜ ଚାଞ୍ଜ କରିଦେଇଥିବେ। ଯେମିତିକି ଯାହା ଯେମିତି ଚୁଡ଼ି ସେଦିନ ତ ଉତାରିବେନି, ନୂଆ ଚୁଡ଼ି କିଛି ପିନ୍ଧିବାକୁ ହେଇଥାଏ ଯାହା ବି ଆମେ ପୂଜା କରିଥାନ୍ତି, ସେଥିପାଇଁ ଆପଣ ଅଳ୍ପ କିଛି ଚୁଡ଼ି ପିନ୍ଧିଥିବେ, ଯେମିତିକି ଶଙ୍ଖା ହେଲା ଆଉ ସୁନା ଚୁଡ଼ି ଯଦି କିଛି ଥିବ ସେମିତି ପିନ୍ଧିବେ। ଆଉ ଯଦି ପାଣି କାଚ ବି ଥିବ ନା, ଦୁଇ ତିନି ପଟ ଏମିତି ପିନ୍ଧି ଦେଇଥିବେ ଶଙ୍ଖା ସହିତ। ତ ଏମିତି ହାତରେ ଚାରି ପାଞ୍ଚ ପଟ ତ ରହିଯିବ, ତ ନହେଲେ ବେଶୀ ନହେଲେ ଦୁଇ ତିନି ପଟ ତ ରହିଲେ ବି କାଫି। ତ ସେତିକି ପିନ୍ଧିକି ରଖିଦେଇଥିବେ। ତାପରେ ପୂଜା ଯେତେବେଳେ ଆମେ କରିଥାନ୍ତି, ପୂଜା ସରିଯିବା ପରେ ଆମର ଯୋଉ ଶଙ୍ଖା ଚୁଡ଼ି ପୂଜା ହେଇଥାଏ, ଆମେ ସେଦିନ ପିନ୍ଧିଥାନ୍ତି, ସ୍ୱାମୀଙ୍କ ହାତରୁ ସ୍ୱାମୀ ପିନ୍ଧେଇ ଦିଅନ୍ତି। ତ ଆପଣ ସେଇ ପୂଜା ହେଇଥିବା ଶଙ୍ଖା ଚୁଡ଼ିକୁ ଆପଣ ପିନ୍ଧିବେ, କିନ୍ତୁ ସେଇଦିନ ସେଇ ପୂଜା ଶଙ୍ଖା ଚୁଡ଼ି ହଉ କି ଯାହା ବି ଆପଣ ପିନ୍ଧିଥିବେ ନା, କିଛି ବି ଉତାରିବେନି, ହେଲା। ବେକରୁ ମଙ୍ଗଳସୂତ୍ର ହଉ, ଚେନ୍ ହଉ କିମ୍ବା ଇୟରିଂ ହଉ, ଚୁଡ଼ି ହଉ, ଏସବୁ ଜିନିଷ କିଛି ଉତାରିବେନି। ଏ ଜିନିଷ କ୍ଲିୟର ହେଇଗଲା। ତାପରେ କଣ ଖାଇବେନି ସେଦିନ, ଯେମିତିକି ପିତା, କଷା, ଉଷୁନା, ତା ସହିତ ଆମିଷ ତ ବିଲକୁଲ ବି ନୁହଁ, ପିଆଜ ରସୁଣ ବି ଆପଣ ଖାଇବେନି, ଏସବୁ ଜିନିଷ ଆଭଏଡ କରିବେ। ତ ଯାହା ଯେମିତି ପୂଜା ହେଇଥାଏ, ଆପଣ ସେଇ ସବୁ ଜିନିଷ, ଯେମିତି ଫ୍ରୁଟ୍ସ ହେଲା, ମୁଗ ବହୁତ ସାରା ଜାଗାରେ ପୂଜା ହେଇଥାଏ, ମୁଗ ମଧ୍ୟ ଖାଇଥାନ୍ତି। ତ ଆପଣଙ୍କ ଏରିଆରେ ଯଦି ମୁଗ ପୂଜା ହଉଛି କିମ୍ବା ମୁଗ ମାନେ ଖାଉଛନ୍ତି, ତାହେଲେ ଆପଣ ସେଇଆକୁ ଖାଇଦେବେ। ମୁଗ, ପଣସ, ନଡିଆ, କଦଳୀ ଏସବୁ ଚକଟିକି ଖାଇଥାନ୍ତି, ତ ତାକୁ ମଧ୍ୟ ଆପଣ ଖାଇପାରିବେ। ଆଉ ସେତିକି କାଫି, ମାନେ ପୁରା ଏନର୍ଜି ଗେନ୍ କରିବା ପାଇଁ ସେ ଗୋଟେ ଦିନ ସେତିକି କାଫି। ତ ଏସବୁ ସରିଲା, କଣ ଖାଇବେ କଣ ଖାଇବେନି।
ତାପରେ ଏବେ ଆସିବା ଯୋଉଟା ସମସ୍ତଙ୍କ ମନରେ ଡାଉଟ ଯେ ପ୍ରଥମ ହଉଛି ଯୋଉଟା କି ଶାଢୀ ମୁହଁ ସିଲେଇ ହବ କି ହବନି, କି ଶାଢୀ ମୁହଁ ଯଦି ଆମେ ସିଲେଇ କରିଦେଇଛୁ ସେଟା ପୂଜା ହବ କି ହବନି। ତ ମୁଁ କହି ରଖୁଛି, ସାବିତ୍ରୀ ବ୍ରତରେ ଯୋଉ ଶାଢୀକୁ ଆମେ ପୂଜା କରିଥାନ୍ତି, ସେ ବହୁତ ହି ସ୍ପେଶାଲ ହେଇଥାଏ। ବହୁତ କମ, ମାନେ କଟନ ଶାଢୀ ଆମେ କମ କରିଥାନ୍ତି, କିନ୍ତୁ ମାନେ ହେଭି ଶାଢୀ ଆମେ ବହୁତ କରିଥାନ୍ତି କି ସେଦିନ ଗୋଟେ ସ୍ପେଶାଲ ଦିନ, ତ କିଛି ହେଭି ଶାଢୀ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି। ତ ଯୋଉଟା ହେଭି ଶାଢୀ ଥାଏ, ତାକୁ ଯଦି ଆମେ ମୁହଁ ସିଲେଇ କରିବାନି କିମ୍ବା ତାର ବ୍ଲାଉଜ ପିସ୍ କାଟିକି ବ୍ଲାଉଜ କରିବାନି, ତ ତାକୁ କେମିତି ପିନ୍ଧିବା? ପିନ୍ଧି ହବ କି? ତ ତା ପୂର୍ବରୁ ଆମକୁ ରେଡି କରିବାକୁ ହେଇଥାଏ। ତ ତା ପୂର୍ବରୁ ଆମେ କରିଦେଇଥାନ୍ତି। କିମ୍ବା ସୂତା ଶାଢୀ, କଟନ ଶାଢୀ ଯିଏ ବି ପୂଜା କରିଥାନ୍ତି, ବହୁତ ଜଣ କଟନ ଶାଢୀ ବି ପୂଜା କରିଥାନ୍ତି। ତ କଟନ ଶାଢୀ ଯଦି ପୂଜା ବି ହେଇଯାଉଛି, ମନେକର ଧରନ୍ତୁ ଯୋଉ ଭାର ଆସିଥାଏ, ବାପ ଘରୁ ଲୁଗାପଟା ଆସିଥାଏ, ତ ଯଦି ଶାଢୀଟି ଲେଟ୍ ହେଇଯାଇଛି, ମନେକର ଧରନ୍ତୁ ଏ ବର୍ଷ ପଡୁଛି ଗୁରୁବାର ଦିନ, ଆଉ ବୁଧବାର ରାତିରେ କିମ୍ବା ବୁଧବାର ସନ୍ଧ୍ୟା ସମୟରେ ଲୁଗାପଟା ଆସି ଘରେ ପହଞ୍ଚିଲା, ତ ସିଏ ରାତିରେ କୋଉଠି ସିଲେଇ କରିବେ? ପସିବୁଲ କି ରାତିରେ ସିଲେଇ କରିବା? ମାନେ ହେଇପାରେନି। ତ ସେ ଶାଢୀକୁ ତା ପରଦିନ ପୂଜା କରିବାକୁ ପଡିଥାଏ। କିନ୍ତୁ ବିନା ମୁହଁ ସିଲେଇରେ ତ ଆମେ କୁଆଡେ ପିନ୍ଧିକି ଯାଇପାରିବାନି ନା ସୂତା ଶାଢୀକୁ। ଯାହା ବି ହେଲେ ଭଲ ଲାଗେନି ସୂତା ଗୁଡା କିନ୍ତୁ ତ ଘରେ ପିନ୍ଧିବା ହଁ ଠିକ ଅଛି, ଚଳିବ। କିନ୍ତୁ ଆମେ ଯଦି ବାହାରକୁ ଯାଉଥିବା, ମାର୍କେଟ ହଉ କିମ୍ବା କୌଣସି ବନ୍ଧୁବାନ୍ଧବ ଘରକୁ ଗଲେ କିମ୍ବା ସ୍କୁଲ ପିଲାଙ୍କର କିଛି ମିଟିଂ ବଗେରା ଥାଏ, ତ ପିନ୍ଧିକି ଆମେ ପଳେଇଥାନ୍ତି। ତ ସେମିତି ସୂତା ଗୋଟେ ଗୋଟେ ଏମିତି ବାହାରି ଥିବ, ଭଲ ଲାଗିବ କି ତାକୁ ପିନ୍ଧିକି ଯିବା ପାଇଁ? ତ ଆମେ ତାକୁ ସିଲେଇ କରିବା। ତ ଆପଣ ବିଲକୁଲ ବ୍ୟସ୍ତ ହେବେନି, ପୂଜା ସରିଲେ ବି ତାକୁ ସିଲେଇ କରିହବ, ହେଲା। ଏମିତି ନାହିଁ ଯେ ସିଲେଇ କରିହବନି, ତ ଏଇଟା ଭୁଲ କଥା। ଯୋଉ ଶାଢୀ ପୂଜା, ମାନେ ଯେମିତି ସାବିତ୍ରୀ ହେଲା କିମ୍ବା ଭାଇଦୁଜ ସମୟରେ ବି ଆମେ ଶାଢୀ ପୂଜା କରିଥାନ୍ତି, ତ ସେ ଶାଢୀକୁ ପରେ ସିଲେଇ କରି ହବ, ହେଲା। ତ ଏଇ ଜିନିଷ ଆପଣଙ୍କର କ୍ଲିୟର ହେଇଯାଇଥିବ ବୋଲି ଭାବୁଛି। ତାପରେ ଏବେ ଯେ ବାପ ଘରୁ ଭାର ଆସିବା ଠିକ କି ଭୁଲ? ତ ମୁଁ ଏବେ ଆପଣଙ୍କୁ କିଛି କଥା କହିବି, ଆପଣ ଭଲ ଭାବରେ ଶୁଣିବେ, ବୁଝିବେ, ତାପରେ ନିଜର ଓପିନିଅନ ଦେବେ। ବାପ ଘରୁ ଭାର ଆସିବା କେବଳ ଭାର ନୁହେଁ। ବାପ ଘରୁ ଯୋଉ ଜିନିଷ ଆସିଥାଏ, ସେଥିରେ ବାପା ମାଙ୍କର ଆଶୀର୍ବାଦ ରହିଥାଏ। ଯଦି ବାପା ମା ବୁଢା ହେଇଯାଇଛନ୍ତି କିମ୍ବା ନାହାନ୍ତି, ତ ତାର ରେସ୍ପନ୍ସିବିଲିଟି ଭାଇ ଭାଉଜଙ୍କ ଉପରେ ଆସିଥାଏ। ସେଥିରେ ମଧ୍ୟ ଭାଇ ଭାଉଜଙ୍କର ଆଶୀର୍ବାଦ ରହିଥାଏ, ସ୍ନେହ ରହିଥାଏ। ସବୁ ଭାଇ ଭାଉଜ ସମାନ ନୁହନ୍ତି କିମ୍ବା ସବୁ ବାପା ମା ସମାନ ନୁହନ୍ତି କିମ୍ବା ସବୁ ଝିଅ କିମ୍ବା ନଣନ୍ଦ ଭଉଣୀ ସମାନ ନୁହନ୍ତି। ସମସ୍ତଙ୍କର ଚିନ୍ତାଧାରା ଭିନ୍ନ। ସମସ୍ତେ ମିଳିମିଶିକି ବି କେତେ ଜଣ ରହୁଛନ୍ତି, କେତେ ଜଣଙ୍କ ଭିତରେ ବାଦ ବିବାଦ ବି ରହୁଛି। ଏଇଟା ତ ସମସ୍ତଙ୍କ ଘରେ, ଏଇଟା ପର୍ସନାଲ କଥା। ତ କିନ୍ତୁ ଯୋଉଟା ବେସିକ ଜିନିଷ ଯୋଉଟା, ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ତ ଏଇଟା କେବଳ ଭାର ନୁହେଁ। ବାପ ଘରୁ ଝିଅ ପାଖକୁ ଆସିବା, ଯେମିତି ବର୍ଷ ସାରା ତ ଏମିତି ବହୁତ ସାରା ଜିନିଷ ଆସିଥାଏ। ବାପା ମା ଯେତେ ଥର ଆସନ୍ତି କିମ୍ବା କିଛି ନା କିଛି ଯାହାଙ୍କ ଘରେ ଚାଷ ହଉଥାଏ, ପନିପରିବା ଚାଷ ହଉ କିମ୍ବା ବାଡିରେ କିଛି ଜିନିଷ ହେଇଛି, ଝିଅ ପାଇଁ ଶ୍ରଦ୍ଧାରେ ନେଇକି ଆସନ୍ତି। ସେ କଣ ଧରାଯାଏ କି? ସେ ବାପା ତାଙ୍କର ଖୁସିରେ ଆଣନ୍ତି। ତ ବର୍ଷ ସାରା ସେମିତି ମେନ୍ ମେନ୍ ଯୋଉ ଜିନିଷ ରହିଛି, ପର୍ବପର୍ବାଣୀ ହଉ କି ଓଷା ବ୍ରତ ହଉ, ଏଇ ତିନୋଟି, ଯେମିତି ଦୋଳ ଗୋଟେ, ରଜ ଗୋଟେ, ଆଉ ଗୋଟେ ସାବିତ୍ରୀ। ଦୋଳ ରଜକୁ ଚୁଡା ହଉ, ପନିପରିବା ହଉ, ପାନ, ଗୁଆ, ଗୁଣ୍ଡି ଏସବୁ ଝିଅ ଘରକୁ ଆସିଥାଏ। ଏସବୁ ଅଛି, ମାନେ ଆମ ପଟେ ବି ଅଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କ ପଟେ କଣ ସବୁ ଅଛି ରିଚୁଆଲ୍ସ, ମାନେ ବର୍ଷକୁ ଯୋଉ ଆସିଥାଏ। ତ ଏଇଟା କମ୍ପଲସରି ଥାଏ, ଯେମିତି ଦୋଳ ରଜ ଦୁଇଟି ଯାକ ଚୁଡା ଆସିଥାଏ, ମୁଢି ଆସିଥାଏ କିମ୍ବା ଲିଆ ଯୋଉ ଉଖୁଡା ସେଇଟା ଆସିଥାଏ। ଯିଏ ଯାହା ଶ୍ରଦ୍ଧାରେ, ଯାହାର ଯେତିକି କାପାବିଲିଟି, ଚୁଡା 2 କିଲୋ ହଉ, 5 କିଲୋ ହଉ ବା ପନିପରିବା ଯାହା ବି, ଭେଣ୍ଡି କିଲେ ହଉ, ବାଇଗଣ କିଲେ ହଉ, ପୋଟଳ କିଲେ ହଉ, ଗୋଟେ କଖାରୁ ହଉ, ଯାହା ବି ଯେତିକି ବି ବାପାର କାପାବିଲିଟି ଥାଏ ନା, ବାପା ତା ଝିଅ ଘରକୁ ନେଇକି ଆସିଥାଏ, ହେଲା। ପାନ, ଗୁଆ, ଗୁଣ୍ଡି ଏସବୁ ବନ୍ଧୁ ଚର୍ଚ୍ଚା ଥାଏ। ତ ପାନ ଗୁଆ ଶାଶୁ ଶ୍ୱଶୁର ଖାଆନ୍ତୁ ନ ଖାଆନ୍ତୁ, ଇଏ କିନ୍ତୁ ଗୋଟେ ବନ୍ଧୁ ଚର୍ଚ୍ଚା ଥାଏ। ତ ଇଏ ଘରୁ ଆସେ ସମସ୍ତଙ୍କ ଘରୁ। ଆମ ପଟେ ଅଛି ଏଇଟା, ଜଗତସିଂହପୁର ସାଇଡ କଥା କହୁଛି। ତ ଇଏ ଗୋଟେ ହେଇଗଲା। ସେମିତି ସାବିତ୍ରୀ ଭାର। ସାବିତ୍ରୀ ଭାର ବି ବାପ ଘରୁ ଆସିବା ମାନେ ଗୋଟେ ପରମ୍ପରା ମାନେ ରହିଆସିଛି। ଆଉ ଇଏ ପରମ୍ପରା ବହୁତ ପୁରୁଣା, ଏଇଟା ଏବେକାର ନୁହେଁ, ଏଇଟା ବହୁତ ପୁରୁଣା। ମାନେ ମୁଁ ମୋ ଜେଜେମାଙ୍କୁ ବି ଦେଖିଛି, ତାପରେ ମୋର ବଡ ବୋଉ ହେଲେ, ସାନ ବୋଉ ହେଲେ, ମୋ ବୋଉ ହେଲା, ସମସ୍ତଙ୍କୁ ମୁଁ ଦେଖିଛି ତାଙ୍କ ଘରୁ ହିଁ ଆସିଥାଏ। ଖଣ୍ଡେ ସୂତା ଶାଢୀ, ସାୟା ବ୍ଲାଉଜ ଟିଏ, ତା ସହିତ ସେତେବେଳେ ଥିଲା ନା କେବଳ ତାଳସଜ, ଖଜୁରୀ, ପଣସ, ଆମ୍ବ, କଦଳୀ, ନଡିଆ, ବାସ୍ ଏତିକି ଜିନିଷ। ଆଉ ଇଏ ଜିନିଷ ବହୁତ ଇଜିଲି ମିଳିଯାଉଥିଲା। କଦଳୀ ସେତେବେଳେ ଗାଁରେ ମାନେ ପ୍ରାୟ ସମସ୍ତଙ୍କର ବାଡିରେ ହେଇଥାଏ। ଆଉ ପଣସ ସେମିତି, ପଣସ ବି ସମସ୍ତଙ୍କର ପ୍ରାୟ ଲୋକଙ୍କ ବାଡିରେ ଥାଏ ଯୋଉ, ଆଉ ଗୋଟେ ଗଛରେ ତ ପଣସ କେତେ ସାରା ହୁଏ। ତ ଏସବୁ ଗାଁରେ ବହୁତ ସହଜରେ ମିଳିଯାଇଥାଏ। ଆଉ ନଡିଆ ତ ସମସ୍ତଙ୍କର ବାଡିରେ ଥାଏ। ତାଳସଜ ବି ସେ ସମୟରେ ମିଳିଯାଇଥାଏ। ହଁ, ତାଳସଜ ସମସ୍ତଙ୍କ ପାଖରେ ନଥାଏ, ବହୁତ ହି କମ ମାନେ ଏ ଜାଗାରେ ମିଳେ। ତଥାପି କାନ୍ଦି ଯେତେବେଳେ ପରା ଯାଇଥାଏ ନା ତାଳସଜର, ସେଥିରୁ ଗୋଟେ ଯୋଡେ ହଉ ପଛେ ଆସିଥାଏ। ଆଉ ଯାହାଙ୍କ ବାଡିରେ ଥାଏ ସ୍ପେଶାଲି ତାଳସଜ ଗଛ, ତ ତାଙ୍କର ତ ପୁରା କାନ୍ଦିଟା ହିଁ ଆସିଥାଏ। ତ ଏତିକି ଜିନିଷ ସେତେବେଳେ ଆସୁଥିଲା। ସେତେବେଳେ ଏମିତି ନୁହେଁ ଯେ ଆପେଲ, ଅରେଞ୍ଜ, ଗ୍ରେପ୍ସ ହଉ, ତାପରେ ଏସବୁ ଯୋଉ ଲିଚି ହଉ, ଏସବୁ ବହୁତ ଏକ୍ସପେନ୍ସିଭ ବି।
ମାନେ ବହୁତ ଅଧିକ ରେଟ୍ ଥାଏ। ଆଉ ସାବିତ୍ରୀ ସମୟରେ ତ ମାନେ ଆହୁରି ଅଧିକ ରେଟ୍ ଥାଏ। ଯୋଉମାନଙ୍କ ପାଖରେ ସେତିକି ଟଙ୍କା ପଇସା ନାହିଁ, ସେ କୋଉଠୁ ଆଣିବେ ସବୁ ଜିନିଷ ଦବା ପାଇଁ? କୋଉଠୁ ଆଣିବେ? ତ ଏମିତି ଶାଶୁଘର ମଧ୍ୟ ରହିଛି, ଯଦି ସାବିତ୍ରୀ ଭାର ଠିକ ଠାକ ନ ଆସିଲା ବି, ମାନେ ତାଙ୍କୁ ଭଲ ଲାଗିଲା ଭଳିଆ ଭାର ଆସିବା ଦରକାର। ଯଦି ନ ଆସିଲା ବି, ସେ ଯେତିକି ଆସିଛି ସେତିକିରେ କେବେ ଖୁସି ହୁଅନ୍ତିନି। ସେ ଝିଅକୁ ଶୁଣାନ୍ତି, ଝିଅକୁ ବାପାଙ୍କ ମାଙ୍କୁ ବି ଶୁଣାନ୍ତି। ତ ଝିଅକୁ ଏତେ କଥା ଶୁଣାନ୍ତି, ଝିଅ ନିଜେ ସହି ବି ପାରେନି। ଇଚ୍ଛା ନଥିବା ସତ୍ତ୍ୱେ ବି ସେ ବାପା ମାଙ୍କୁ କୁହେ କି ହଁ, ତମେ ଏସବୁ ଜିନିଷ ଦିଅ। ତ ଏମିତି ସବୁ ରହିଛି, ବହୁତ ସାରା ଜାଗାରେ ଏମିତି ସବୁ ରହିଛି। ଏମିତି ନୁହେଁ ଯେ କେବଳ ଶାଶୁ କୁହନ୍ତି କିମ୍ବା ଶ୍ୱଶୁର କୁହନ୍ତି କିମ୍ବା ନଣନ୍ଦ କୁହନ୍ତି, ଏମିତି ନୁହେଁ। ବହୁତ ଜାଗାରେ ସ୍ୱାମୀ ମାନେ ବି ସେମିତି ଅଛନ୍ତି। ଯଦି ବାପ ଘରୁ କିଛି ନ ଆସୁଛି, ସେମାନେ ବି ବେଳେ ବେଳେ କହିଦିଅନ୍ତି କି ହଁ, ଘରୁ ମାନେ ଏତିକି ଜିନିଷ ବି ଦେଇପାରୁନାହାନ୍ତି। ହେଲା, ତ ଏଇଟା ଗୋଟିଏ ଘର କଥା ନୁହେଁ, ଏଇଟା ବହୁତ ସାରା ଘର କଥା କହୁଛି ମୁଁ, ଯୋଉଟା ମାନେ ଆମ ସୋସାଇଟିରେ ଚାଲିଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଏ ଜିନିଷ ସାଙ୍ଗରେ ଆକୁ ଆଡ କରିବା ଯେ ବାପ ଘରୁ ସାବିତ୍ରୀ ଭାର ଆସିବା ଭୁଲ, ଏଇ କଥାଟା କହିବା ବି ସମ୍ପୂର୍ଣ୍ଣ ଭୁଲ। ବାପ ଘରୁ ଭାର ଆସିବା ଗୋଟେ ଝିଅ ପାଇଁ ଗର୍ବ ଯେ ବାପ ଘରୁ ଭାର ଆସିଲେ ସେଇଥିରେ ସେ ସାବିତ୍ରୀ ବ୍ରତ କରିବ। କିନ୍ତୁ ଯୋଉ ଜିନିଷ ପାଇଁ ଆପଣ କନଫ୍ୟୁଜ ହଉଛନ୍ତି କି ଯୋଉ ଜିନିଷ ବୁଝିବା ଆପଣଙ୍କର ଭୁଲ ହେଇଛି ଯେ ବାପ ମାଙ୍କୁ ଜବରଦସ୍ତି କରିକି ଗୋଟେ ଜିନିଷ ଜିଦି କରିକି କି ଗୋଟେ କହିକି କି ତାଙ୍କୁ ତାଙ୍କ ମନକୁ କଷ୍ଟ ଦେଇକି ଯୋଉ ଜିନିଷ ଆଣିବା, ଯୋଉଠିକି ବାପା ମାଙ୍କର ସେତିକି ସକ୍ଷମ ନଥିବ, ହେଲା, ସେତିକି ସେ ଦେଇ ବି ପାରିବେନି। ତ ଆମେ କହିବା, ତାଙ୍କ ପାଖରେ ଅଳି କରିବା, ଜିଦି କରିବା, ଅଳି କରିବା କଥା ଅଲଗା, ଜିଦି କରିବା କଥା ଅଲଗା। ତ ଜିଦି କରିକି ତାଙ୍କ ମନକୁ କଷ୍ଟ ଦେଇକି ଆଣିବା, ସେଇଟା ହଉଛି ଭୁଲ। ଆଉ ସତ କଥା ଏଇଟା ଯେ ସେଥିରେ ପୂଜା କରିବା ହଉ କିମ୍ବା ଆମେ ନିଜ ଖୁସି ପାଇଁ ହଉ କିମ୍ବା ଘର ପାଇଁ ଜିନିଷ ଆଣିବା, ଏଇଟା କେବଳ ସାବିତ୍ରୀ ବ୍ରତ ସମୟରେ ନୁହେଁ। ଆମେ ଯେତେବେଳେ ବି ବର୍ଷ ସାରା ବାପା ମାଙ୍କ ପାଖରୁ ଯେତେବେଳେ ବି ତାଙ୍କ ମନ କଷ୍ଟ ଦେଇକି ଜିନିଷ ଆଣିବା, ସେ ଜିନିଷ କେବେ ବି ଭଲ ଫଳ ଦବନି। କେବଳ ସାବିତ୍ରୀ କଥା ନୁହେଁ, ମୁଁ ସବୁ କଥାକୁ କହୁଛି। ଯେତେବେଳେ ବି ଆମେ ବାପା ମାଙ୍କ ମନକୁ କଷ୍ଟ ଦେଇକି କିଛି ବି ଜିନିଷ ଆଣିଥିବା, ସେ କେବେ ବି ଆମକୁ ଶୁଭ ଫଳ ଦବନି। କୌଣସି ବାପା ମା ଚାହିଁବେନି ଯେ ତାଙ୍କ ଝିଅକୁ କିଛି ବି କଷ୍ଟ ହଉ। ସେ ତାଙ୍କର ପାରିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ଆମେ ବି ତ ବାପା ମା, ଆମେ ବି ଜାଣିଛନ୍ତି ଆମ ଛୁଆ ପାଇଁ ଆମେ ଯେତେ ପାରିବା ଆମେ ସେତିକି କରିଥାନ୍ତି। ଇଭେନ ଆମ କାପାବିଲିଟି ବାହାରୁ ବି ଆମେ ଆମ ଛୁଆଙ୍କ ପାଇଁ କରିଥାନ୍ତି। ତ ସେମାନେ ବି ତ ସେମିତି କରିବେ ନା। ତ କେତେ ଜଣ ଅଛନ୍ତି ଝିଅ ବୁଝି ଯାଆନ୍ତି, ଆଉ କେତେ ଜଣ ଝିଅ ଅଛନ୍ତି ଜିଦି କରନ୍ତି। ତ ମୁଁ ସେଇ ଜିଦିଆ ଝିଅ ମାନଙ୍କୁ, ମୋ ଭଉଣୀ ମାନଙ୍କୁ ମୁଁ କହିବି, ଜିଦି ବିଲକୁଲ କରନ୍ତୁନି। ବାପାଙ୍କର ଯେତିକି ବି ଅଛି ନା, ଆମେ ଯଦି ସେତିକି ନେଇକିରି ସବୁବେଳେ ଚଳିବା, ମାନେ ଭଗବାନଙ୍କର ଆଶୀର୍ବାଦ ସେଥିରେ ରହିବ। କୋଉ ନା କୋଉ ବାଟରେ ଆମକୁ ଯୋଉ ଜିନିଷ ଦରକାର ଆମକୁ ମିଳିଯିବ। କିନ୍ତୁ ଜିଦି କରିକି ବିଲକୁଲ ବି ଆଣିବେନି। ଆଉ ଜିଦି କରିକି ଆଣିକି ଯୋଉ ଜିନିଷରେ ପୂଜା କରିବେ, ଯେମିତି ଆପଣଙ୍କର ପ୍ରଶ୍ନ ରହିଥିଲା, ଜିଦି କରିକିରି ଜିନିଷ ଆଣନ୍ତୁ, ସାବିତ୍ରୀ ବ୍ରତ ପାଇଁ ହଉ କିମ୍ବା ବର୍ଷ ସାରା ଜୀବନ ସାରା ପାଇଁ ଯାହା ବି ଆପଣ ଜିଦି କରିକି ଆଣୁଛନ୍ତି, ସେଥିରେ ଆପଣ କେବେ ବି ଖୁସିରେ ରହିପାରିବେନି। ବେସିକାଲି ମୁଁ ଯୋଉ ଜିନିଷ କହୁଛି, ବାହାଘର ପରେ ଯେତେବେଳେ ଆପଣଙ୍କ ବିବାହଘର ହେଇଯାଉଛି, ତାପରେ ଆପଣ ଯେତେବେଳେ ବି ବାପା ମାଙ୍କ ଘରକୁ ଯାଉଛନ୍ତି, ବାପା ମାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ କଷ୍ଟ ଦେଇକି ଆପଣ କୌଣସି ଜିନିଷ ଆଣନ୍ତୁନି। ହେଲା, ଏତିକି ଜିନିଷକୁ ଆପଣ ମନେ ରଖନ୍ତୁ। ଆଉ ମୋର ପୁରା ଆଶା ଅଛି, ମୋର ଯୋଉ ଭଉଣୀ ମାନେ ଟିକେ ଜିଦିଆ ଅଛନ୍ତି କି ଯୋଉ ଶାଶୁ ଘରେ ଶାଶୁ ମାନେ ବୁଝିପାରୁନାହାନ୍ତି, ତ ସେମାନେ ମୋ କଥାକୁ ଟିକେ ମାନେ ହୃଦୟର ସହ ନେବେ ଆଉ ମୋ କଥାକୁ ବୁଝିବେ ଯେ ମୁଁ କଣ କହିବାକୁ ଚାହୁଁଛି। ତ ସବୁ ବାପା ମାଙ୍କର ଇଚ୍ଛା ଥାଏ ତାଙ୍କ ଝିଅ ମାନଙ୍କୁ ସବୁ ଜିନିଷ ଦବା ପାଇଁ, କିନ୍ତୁ ତାଙ୍କ ସକ୍ଷମ ଅନୁସାରେ ତାଙ୍କ କ୍ଷମତା କେତେ ଅଛି ଦେଇପାରିବେ, ସେ ଜିନିଷକୁ ବି ଆମେ ଦେଖିବା କଥା। ଆଶା କରୁଛି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଦେଇଛି। ଆଉ ଯଦି ବି କିଛି ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଆଜିର ଭିଡିଓକୁ ନେଇକି କିମ୍ବା ପୂଜା ବିଷୟରେ କିଛି ଜିନିଷ ଜାଣିବା ପାଇଁ ଚାହୁଁଥିଲେ, ଆପଣ ପୁରା ବେଝିଝକ ବେଧଡ଼କ ଆପଣ କ୍ୱେଶ୍ଚିନ୍ କରିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ନିଜର ମତାମତ ମଧ୍ୟ ଜଣେଇବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।